ଆଜି କଟକ ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ବୈଠକରେ ଉଭୟ ଶାସକ ଓ ବିରୋଧୀ ଦଳର କର୍ପୋରେଟରମାନେ ବିଭିନ୍ନ ୱାର୍ଡରେ ହେଉଥିବା କାମର ମାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ୱାର୍ଡ ଗୁଡ଼ିକରେ ତିଆରି ହେଉଥିବା ପାର୍କ ଗୁଡ଼ିକର କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ତଦାରଖ କରାଯାଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଦଶହରା ଗଲା, ସେଭଳିଆ କୌଣସି କାର୍ଯ୍ୟକ୍ରମ ଆଖି ଦେଖାଶୁଣିଆ ହେଇନାହିଁ। ଖାଲି ଲୋକ ଦେଖାଣିଆ ହେଇକି ସେମାନେ ରାସ୍ତାଘାଟ ମରାମତି କରିଦେଇଛନ୍ତି। ତେଣୁ ଏଇଟା ଏଭଳି ନ କରାଯାଇ ଗୋଟେ ପ୍ରପର ୱେରେ କାର୍ଯ୍ୟଟା ଠିକ୍ ଭାବେ ସମ୍ପାଦନ କରିବା ପାଇଁ ଆମେ କହୁଛୁ ଏଠି।
ଗଭର୍ଣ୍ଣମେଣ୍ଟ ତା ଉପରେ ଗୋଟେ ସ୍କୋପ୍ ଅଫ୍ ୱାର୍କ ଏବଂ ଏଷ୍ଟିମେଟ୍ କଷ୍ଟ ଫିକ୍ସେସନ୍ କରିଛନ୍ତି। ସେଇ ସ୍କୋପ୍ ଅଫ୍ ୱାର୍କରେ କ'ଣ କ'ଣ ରହିଛି ଆଇଟମ୍, ସେଟା ପ୍ରାୟ କର୍ପୋରେଟର ମାନେ ଜାଣୁନାହାନ୍ତି। ତେଣୁ ଆମେ ଇଞ୍ଜିନିୟରମାନଙ୍କୁ ଏବେ କହିଲୁ ଯେ ସେଇ ସ୍କୋପ୍ ଅଫ୍ ୱାର୍କ ଗୁଡ଼ାକ ଦେଲେ ଯେଉଁ କାମ ଗୁଡ଼ାକ ହେବ ଆମେ ତାଙ୍କୁ ଚେକ୍ କରିବା ପାଇଁ ସହଜ ହେବ। କାରଣ ଏବେ ନିକଟ ଭବିଷ୍ୟତରେ ଯେଉଁ ୱାର୍ଡ଼ମାନଙ୍କରେ ସ୍ମାର୍ଟ ପାର୍କ ହେଇଛି, ଆମେ ଦେଖିଛୁ ଯେ ବହୁତ ଜାଗାରେ କାମ ଖରାପ କ୍ୱାଲିଟିର ହେଇଛି।